କ୍ଷେତମଜଦୁର ଓ ଗ୍ରାମୀଣ ଶ୍ରମିକ ୟୂନିଅନ୍ ପକ୍ଷରୁ ବିକ୍ଷୋଭ ଓ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କ୍ଷେତମଜଦୁର ଓ ଗ୍ରାମୀଣ ଶ୍ରମିକ ୟୂନିଅନ୍ ସୁଗୋ ଶାଖା ତରଫରୁ ଆଜି 6 ଦଫା ଦାବି ନେଇ ସୁଗୋ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ହେବା ସହ ସୁଗୋ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ଭୂମିହୀନଙ୍କୁ ଘରଡିହ ପଟ୍ଟା ସହ ଆବାସ ଗୃହ ଯୋଗାଇ ଦେବା, ବର୍ଷକୁ 200 ଦିନ କାମ ଓ ଦୈନିକ ମଜୁରୀ 600 ଟଙ୍କା କରିବା, ମନରେଗା ଯୋଜନାକୁ କାର୍ଯ୍ୟକାରୀ କରିବା, ସମସ୍ତ ଚାଷୀଙ୍କଠାରୁ ଶତ ପ୍ରତିଶତ ଧାନ ସରକାରୀ ମୂଲ୍ୟ 3100 ଟଙ୍କାରେ କ୍ରୟ କରିବା, ଭାଗ ଚାଷୀଙ୍କୁ ଚିହ୍ନଟ କରି ପରିଚୟ ପତ୍ର ଦେବା ସହ ସେମାନଙ୍କଠାରୁ ଅତି କମ୍ରେ 10 କ୍ୱିଣ୍ଟାଲ ଧାନ ସରକାରୀ ମୂଲ୍ୟରେ କ୍ରୟ କରିବା, ଅନଲାଇନ୍ ଜରିଆରେ ପାଉଥିବା ହିତାଧିକାରୀଙ୍କୁ ତୁରନ୍ତ 2 ମାସର ବକେୟା ଭତ୍ତା ଦେବା ସହ ତଥା ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବା ପ୍ରତିଶ୍ରୁତିକୁ ପାଳନ କରିବା, ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଶ୍ରୁତି ମୁତାବକ 300 ୟୁନିଟ୍ ବିଜୁଳି ଛାଡ଼ କରିବା ଆଦି ଦାବି ନେଇ ବିକ୍ଷୋଭ କରିବା ସହିତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଶାଖା ସମ୍ପାଦକ ପଲ୍ଟୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କ୍ଷେତ ମଜଦୁର ୟୁନିୟନର ବ୍ଲକ ସଭ୍ୟ ଶଙ୍କର ମୁର୍ମୁ, ମଦନ ମାହାଲି, ଗଣେଶ ଜେନା, କୁନା ଟୁଡୁ, ଶରତ ମହାନ୍ତି, କରୁଣାକର ଦାସ, କୁନି ପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ରୁହିଆ ଟୁଡୁ, ମହିଳା ସମିତିର ନେତ୍ରୀ ସବିତା ଭୂୟାଁ ଆଦି ପ୍ରମୁଖ ଉଭୟ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ବିଜେପି ସରକାରକୁ କଡ଼ା ଭାଷାରେ ସମାଲୋଚନା କରି ବକ୍ତବ୍ୟ ରଖିଥିବା ବେଳେ ଉପରୋକ୍ତ ଦାବି ସହ ବର୍ତ୍ତମାନ ସମୟରେ ଇଟା, ବାଲି, ରଡ୍, ସିମେଣ୍ଟର ମୂଲ୍ୟ ବୃଦ୍ଧି ହେତୁ ଆବାସ ଗୃହ ପାଇଁ ଅତି କମ୍ରେ 3 ଲକ୍ଷ ଟଙ୍କା ସହାୟତାକୁ ବୃଦ୍ଧି କରିବାକୁ ସ୍ଥାନୀୟ ସରପଞ୍ଚ ସହ ଆଲୋଚନା ବେଳେ ପଞ୍ଚାୟତରେ ତଥା ପଞ୍ଚାୟତବାସୀଙ୍କ ପାଇଁ ଯାହା କରଣୀୟ ତାହା ସେ ସର୍ବୋଚ୍ଚ ପଦକ୍ଷେପମୂଳକ କାର୍ଯ୍ୟ କରି ଆସୁଥିବା ବେଳେ ଉକ୍ତ ଦାବିଗୁଡ଼ିକୁ ଯଥାର୍ଥ ଓ ସେଥି ନିମନ୍ତେ ସେ ସରକାରଙ୍କଠାରୁ ଦୃଷ୍ଟି ଆକର୍ଷଣ ପୂର୍ବକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରକାର ସମାଧାନମୂଳକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ନେତୃତ୍ୱମାନେ ଚେତାବନୀ ଦେଇଛନ୍ତି। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।